କିଛି ଲୋକଙ୍କୁ ଯଦି ଏମିତି ସେମାନଙ୍କୁ ପଇସା ଫାଇନ୍ ନ କଲେ କି ଜେଲରେ ପୁରେଇ ଦେଲେ, ଆଉ ସେଇଟାକୁ ଯଦି ପବ୍ଲିଶ କରାଯାଏ, ତାହେଲେ ବହୁତ କିଛି ପରିବର୍ତ୍ତନ ଭୁବନେଶ୍ୱର ହେବ। ୟଙ୍ଗ ମାସମାନେ ସୁଧୁରିବେ, ମଦ ପିଇକି ଗାଡ଼ି ଚଲେଇବେନି, ରାତିରେ ଖଟି କରିବେନି, ରିଲ୍ କରିବେନି, ଆଉ କ୍ରିମିନାଲ୍ ଆକ୍ଟିଭିଟି ଗୁଡ଼ାକ କମିଯିବ। ହଁ, ଦେଖନ୍ତୁ, DCP ଯାହା ଭାବିକି ଯେଉଁ ଭାବିଚିନ୍ତିକି ଯେଉଁ ପଦକ୍ଷେପଟା ନେଇଛନ୍ତି, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକିନା ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ପ୍ରକାରରେ କ୍ରିମିନାଲ୍ ମାତିଲେଣି, କିଏ ଖଣ୍ଡା ଧରି ବୁଲିଲାଣି, କିଏ ରିଲ୍ କଲାଣି, କିଏ ଷ୍ଟଣ୍ଟ ମାରିକି କାହା ଜୀବନ ଗଲାଣି, କିଏ ରାତିରେ ଦେଖନ୍ତୁ ଯାଇକି ଆମର ନୂଆପଲ୍ଲୀରେ କେମିତି ଘର ଯାଇକିନି ଭାଙ୍ଗିକି ତାଠୁ JCB ନେଇ, ବସ୍ ନେଇ, କିଛି ମହିଳା ପୁରୁଷ ଯାଇ ବାଉନ୍ସର ନେଇ କେମିତି ଘରଟାକୁ ଜଣଙ୍କର ନଷ୍ଟ କରିଦେଲେ କେସ୍ ସବଜୁଡ଼ିସ୍ ଥିବା ସମୟରେ। ତେଣୁ ଏଭଳି ଯେଉଁ କ୍ରିମିନାଲ୍ ଆକ୍ଟିଭିଟି ସବୁ ଭୁବନେଶ୍ୱରରେ ଚାଲିଛି ଯେଉଁ ପ୍ରକାରର, ତାପରେ ଦେଖନ୍ତୁ ବହୁତ କିଛି ବାହାର ଲୋକ ଆସୁଛନ୍ତି, ସୁନା ସଫା କରିବା ନାଁରେ, ଦାନ୍ତ ସଫା କରିବା ନାଁରେ ଘର ଭିତରେ ବସିକି ଲୁଟିକି ନେଉଛନ୍ତି। ଗୋଟେ ଗ୍ରୁପ୍ ବାହାରିଛନ୍ତି ଏବେ, ଘର ଭିତରେ ବସିକି ଲୁଟିକି ନେଉଛନ୍ତି। ତେଣୁ ଏ ଯେଉଁ ସବୁ ହେଉଛି, ସେଥିପାଇଁ ପୋଲିସ ଯଦି PCR ଅଛି, ତାର ଟୁ ହ୍ୱିଲର୍ ଗୋଟେ ଏବେ ବି ବାଇକ୍ ମିଳିଛି, ସେମାନେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଆସୁଛନ୍ତି। ଆଗରୁ ଦେଖନ୍ତୁ ମହିଳା ପାଇଁ ପିଙ୍କ ଅଟୋ ଥିଲା, ମାଆର ବ୍ୟବସ୍ଥା ଥିଲା, ଆଉ ଗୋଟେ ଆପ୍ ଥିଲା, ମହିଳାମାନେ ଯେତେବେଳେ ଅସୁବିଧା ହେବେ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ସେଗୁଡ଼ା ସବୁ ଦେଖନ୍ତୁ ଫେଲ୍ ମାରିଲା। ତେଣୁ ବର୍ତ୍ତମାନ DCP ଯେଉଁଟା କରିଛନ୍ତି, ଏଇଟା କିଛି ଦିନ ପାଇଁ, କିଛି କ୍ଷଣ ପାଇଁ ନା ଏଇଟା ସବୁଦିନ ପାଇଁ? ନା ଆଜିକାଲି ଯେଉଁ ପ୍ରକାର ଅମାନିଆ ପିଲା, ଆଉ ଗୋଟେ ଜିନିଷ ଦେଖନ୍ତୁ, ଗାଡ଼ିରେ ଗୋଟେ ଏଭଳି ହର୍ନ ବଜାଉଛନ୍ତି ପିଲାମାନେ, ତମେ ଯେଉଁମାନେ ବୟସ୍କ ଲୋକ ଯାଉଥିବେ କି ଯାହାର ହାର୍ଟ ଥିବ ସେ ହାର୍ଟ ଫେଲ୍ ହେଇଯିବ, ଏ ପ୍ରକାର ସେ ଯେଉଁ ହର୍ନ ମାରୁଛନ୍ତି। ତେଣୁ ସେଗୁଡ଼ା ବି ଦେଖିବା ଉଚିତ। ଆଉ 9ଟା ପରେ ଯେଉଁ କରିଛନ୍ତି ଯେ ପିଲାମାନେ ଖଟିରେ ବସିଲେ ତାଙ୍କୁ ଉଠେଇ ନେବ ପୋଲିସ, ସେଇଟା ବହୁତ ଭଲ। କାହିଁକିନା ପିଲାମାନେ ହିଁ 9ଟା ପରେ ନିଶାଗ୍ରସ୍ତ ହେଇକି ଝିଅମାନଙ୍କୁ କମେଣ୍ଟ ମାରନ୍ତି, ଯେକୌଣସି କ୍ରିମିନାଲ୍ ଆକ୍ଟିଭିଟି ସବୁ 9ଟା ପରେ ହିଁ ରାତିରେ ସବୁ କରନ୍ତି। ତେଣୁ ଏଇ ଯେଉଁଟା କରିଛନ୍ତି ଏଇଟା ବହୁତ ସ୍ୱାଗତ, ଏଇଟାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ। ପ୍ରତ୍ୟେକ ଦିନ PCR ବୁଲି ପ୍ରତ୍ୟେକ ଯେଉଁ ଖଟି ଅଛି, ପିଲାମାନେ ଯେଉଁ ଖଟି କରୁଛନ୍ତି ସେଠି ମଦ ଫଦ ପିଇକି ସେମାନେ ଯେଉଁ କ୍ରିମିନାଲ୍ ଆକ୍ଟିଭିଟି କରୁଛନ୍ତି ସେଟାକୁ ବନ୍ଦ କରାଯାଉ। ଆଉ ଯେଉଁ କହୁଛନ୍ତି, କହିଛନ୍ତି, ଆଉ ଗୋଟେ କଥା କହିଛନ୍ତି କ'ଣ ନା ରିଲ୍ କରିପାରିବନି, ସେଟା ଗୋଟେ ବି ଭଲ ପଦକ୍ଷେପ। ଆଉ ମଦ ପିଇକି ଗାଡ଼ି ଚଲେଇଲେ ସେମାନଙ୍କୁ ଆଉ ଫାଇନ୍ ହେଇକି ଜେଲ୍ ଦିଆଯାଉ। ଦେଖନ୍ତୁ ଏବେ ଗୋଟେ ପୁଅ ଝିଅ ମଦ ପିଇକି କେମିତି ଗାଡ଼ିଟାକୁ ଟ୍ରାକ୍ ଭିତରେ, ଷ୍ଟେସନ ଭିତରେ ପୂରେଇ ଦେଇଥିଲେ। ତେଣୁ ଏଭଳିଆ ଅମାନିଆମାନଙ୍କୁ ଯଦି କିଛି ଲୋକଙ୍କୁ ଯଦି ଏମିତି ସେମାନଙ୍କୁ ପଇସା ଫାଇନ୍ ନ କଲେ କି ଜେଲରେ ପୂରେଇ ଦେଲେ, ଆଉ ସେଇଟାକୁ ଯଦି ପବ୍ଲିଶ କରାଯାଏ, ତାହେଲେ ବହୁତ କିଛି ପରିବର୍ତ୍ତନ ଭୁବନେଶ୍ୱର ହେବ। ୟଙ୍ଗ ମାସମାନେ ସୁଧୁରିବେ, ମଦ ପିଇକି ଗାଡ଼ି ଚଲେଇବେନି, ରାତିରେ ଖଟି କରିବେନି, ରିଲ୍ କରିବେନି, ଆଉ କ୍ରିମିନାଲ୍ ଆକ୍ଟିଭିଟି ଗୁଡ଼ାକ କମିଯିବ। କାହିଁ ଦେଖନ୍ତୁ ଏମାନେ ବହୁତ ସଫିସିଏଣ୍ଟ ପଇସା, ଭଲ ଦରମା ପାଉଛନ୍ତି। ଦେଖନ୍ତୁ କାଲି ଜଣେ ପୋଲିସ ଅଫିସର କେମିତି ଧରା ପଡ଼ିଛନ୍ତି ଲାଞ୍ଚ ନେଇକି। ତେଣୁ ଏମାନଙ୍କର ଯଦି ମନୋବୃତ୍ତି ସେବାର ମନୋବୃତ୍ତି ରହିବ, ଏମାନେ ଯେତେବେଳେ ଶପଥ ଓଥ୍ ନିଅନ୍ତି ଯେତେବେଳେ ଟ୍ରେନିଂ ସମୟରେ ଯେ ଆମେ ଗୋଟେ ଏଇଟା ଗୋଟେ ସମାଜ ସେବା, ଦରମା ପାଆନ୍ତି ସତ, କିନ୍ତୁ ଏଇଟା ଗୋଟେ ସମାଜ ସେବା ଭଳି କାମ। ତେଣୁ ଯଦି ତୁମେ ଓଥ୍ ନେଇକି ଏତେ ଦରମା ପାଇଲା ପରେ, ଏତେ ସୁବିଧା ପାଇଲା ପରେ ଗଭର୍ଣ୍ଣମେଣ୍ଟଠୁ, ତୁମେ ତାପରେ ବି ତୁମେ ଲୋକଙ୍କଠୁ ଏକ୍ସପ୍ଲଏଟ୍ କରୁଛ ପଇସା, ତାହେଲେ ମନୋବୃତ୍ତି ଯଦି ଏମାନଙ୍କର ପଇସା ପଛରେ ଗୋଡ଼ିବ, ଏମାନେ କି ସେବା କରିବେ? ତେଣୁ କ୍ରିମିନାଲ୍ ବଢ଼ିବାଟା ହିଁ ବଢ଼ିବେ। ତେଣୁ ଯଦି ଆମେ ଗାଡ଼ିଟେ ମିଳିଲା, ଆମେ ଯାଇକି ପିଲାଙ୍କୁ ଉଠେଇବା ବଦଳରେ, କେଉଁଠି ଅସୁବିଧା ହେଉଛି କିଏ କାହାକୁ ଫୋନ୍ କଲେ ଯିବା ବଦଳରେ, ଗୋଟେ ମର୍ଡ଼ର ହେଇସାରିଲା ପରେ ସେମାନେ ପହଞ୍ଚୁଛନ୍ତି, ଗୋଟେ ଚୋରି ହେଇସାରିଲା ପରେ ପହଞ୍ଚୁଛନ୍ତି। ତେଣୁ ତୁମେ ଯାଇ ସେମାନେ ଯାଇକି ଗୋଟେ ଛକରେ ଯାଇକି ବସିକି ଗୁଲି ଖଟି କରୁଛନ୍ତି। ଦେଖନ୍ତୁ କେତେ ଗୁଡ଼ିଏ ପୋଲିସ PCR ବି ଦେଖନ୍ତୁ, ବହୁତ ଜାଗାରେ ମୁଁ ଦେଖିଛି ଜଟଣୀରେ ଗଲାବେଳକୁ ସେ ଯେଉଁ ଛକରେ ସେମାନେ ଗଛ ମୂଳେ ବସିଥିବେ। ଆଉ ଗୋଟେ ଗୋଟେ ଜାଗାରେ PCR ଦେଖିବେ, ଗୋଟେ ଗୋଟେ ଗଳି କନ୍ଦିରେ PCR ଯାଇକି ଚୁପଚାପ ବସିଥିବ, ଗୋଡ଼ ହାତ ଟେକିକି ବସିଥିବେ, ସେମାନେ କାମ କରୁନାହାନ୍ତି। ତେଣୁ ଏମାନଙ୍କୁ ଯଦି ଠିକ୍ ଭାବରେ ଯଦି ମନିଟରିଂ ନ କରାଯିବ, ଏମାନେ ଠିକ୍ ଭାବରେ ଯଦି କାର୍ଯ୍ୟ ନ କରିବେ, ତାହେଲେ କ୍ରିମିନାଲ୍ ଆକ୍ଟିଭିଟି ବଢ଼ିବ। ତା ସହିତ ପୋଲିସର ନିଜର ତାଙ୍କ ନିଜର ମୁଣ୍ଡ ବ୍ୟଥା ହେବ। ଯେତିକି କ୍ରିମିନାଲ୍ ବଢ଼ିବ, ଯେତିକି ରେପ୍ ହେବ, ଯେତିକି ମର୍ଡ଼ର ହେବ, ଯେତିକି ଚୋରି ରାହାଜାନୀ ହେବ, ତୁମମାନଙ୍କୁ ହିଁ ଅସୁବିଧା ହେବ ତୁମେମାନେ ଚୋରମାନଙ୍କୁ ଖୋଜିବା ପାଇଁ। ନାଇଁ, ସେମିତି କହିହେବନି, କାହିଁକି ନା ହଁ କିଛି ବି ଦେଖନ୍ତୁ, ମଝିରେ ସେ ଯେଉଁ ନୂଆପଲ୍ଲୀ ଥାନାରେ ଗଞ୍ଜେଇ ଚାଲାଣରେ ଗୋଟେ ପୋଲିସ ତାର ହାତ ଥିଲା ମଝିରେ, ସେ ଗୋଟେ ବହୁତ ବଡ଼ ମାନେ ଦାମୀ ଗାଡ଼ିଟେ ଧରି ବୁଲୁଥିଲା, ସେ ବି ସେ ଗଞ୍ଜେଇ ଚାଲାଣମାନଙ୍କୁ କେମିତି ମାନେ ଚାଲାଣରେ ସାହାଯ୍ୟ କରୁଥିଲେ। ତେଣୁ ପୋଲିସମାନଙ୍କୁ ବି ଅନୁରୋଧ ଯେ ତୁମେମାନେ ତୁମ କାର୍ଯ୍ୟଟାକୁ ଠିକ୍ ଭାବରେ କଲେ ଆମର ଜନସାଧାରଣ ନ୍ୟାୟ ପାଇବେ ଠିକ୍ରେ।